ହାର୍ଟ ହେଇଥିଲା। ପ୍ରଶାନ୍ତି ଯାଇଥିଲୁ। ପ୍ରଶାନ୍ତିରେ ଡାକ୍ତର କହିଲେ ଯେ ତମେ 30 ତାରିଖ ରୁହ ଯିବା ପାଇଁ। ଆମେ ଗାଁକୁ ପଳେଇ ଆସିଲୁ। ଆସିଲା ବେଳେ ବାଟରେ ମୁଁ କହିଲି ଟିକେ ଯିବା ଜଗନ୍ନାଥଙ୍କ ପାଖକୁ।
କୋଉଠୁ ଆସିଛନ୍ତି, ଆପଣଙ୍କ ନାଁ କ'ଣ?
ଯାଜପୁର ରୋଡ଼ରୁ ଆସିଛୁ, ଯାଜପୁର ଜିଲ୍ଲା ଯାଜପୁର ରୋଡ଼ରୁ। ଆଉ ନାଁ ସମୀର କୁମାର ସାହୁ।
କ'ଣ କହିବେ, ଜଗନ୍ନାଥଙ୍କ ଦର୍ଶନ କଲେ, ସବୁ ମନ୍ଦିର ବୁଲିଲେ?
କାଲି ଗାଁକୁ ଯିବା କଥା, ବାହାରକୁ ମାଆଙ୍କର ମେଡ଼ିକାଲ କେସ୍ରେ ଯାଇଥିଲୁ, ବାହାରକୁ ଯିବା କଥା, ଗାଁକୁ ଯିବା କଥା। ହଠାତ୍ ମନ କ'ଣ ହେଲା, ମା କହିଲେ ଟିକେ ଠାକୁରଙ୍କୁ ଟିକେ ଦର୍ଶନ କରିବା। ଦର୍ଶନ କରିବା ବୋଲେ କ'ଣ ଆଉ କହିଲୁ ଗାଡ଼ି ନାହିଁ, ଠାକୁରଙ୍କର ଏମିତି ସାଙ୍ଗେ ସାଙ୍ଗେ ଗାଡ଼ି ଲାଗିଗଲା। ଆମେ କହିଲୁ ଜଗନ୍ନାଥଙ୍କୁ ଦର୍ଶନ କରିବା। ଫାଷ୍ଟ ଦର୍ଶନ ଭଗବାନଙ୍କୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ଦେବୀ ସୁଭଦ୍ରା ସୁଦର୍ଶନ ମହାପ୍ରାଜଙ୍କୁ ଦର୍ଶନ କରିକି ଆସିଲୁ। ବହୁତ ଖୁସି ଲାଗିଲା।
ଜୀବନର ଘଟଣା ଗୋଟେ, ଅନୁଭୂତି ଗୋଟେ କହିପାରିବେ? ଜଗନ୍ନାଥ ସେଇଟା ସମ୍ପାଦିତ କରିଛନ୍ତି, ସେଇ କାର୍ଯ୍ୟଟିକୁ ଜଗନ୍ନାଥ ଆପଣଙ୍କର କରେଇ ଦେଇଛନ୍ତି। ଆପଣ ଜଗନ୍ନାଥଙ୍କୁ କହିଥିଲେ, ପ୍ରଭୁ ମୁଁ ଆଉ କିଛି କରିପାରିବିନି, ତମ ଛଡ଼ା ଆଉ କେହି ନାହିଁ। ଏମିତି କିଛି ଘଟଣା ଗୋଟେ?
ବାହାରେ ରହୁଥିଲୁ, ଆମର ଆର୍ଥିକ ପରିସ୍ଥିତି ପୁରା ଦୁର୍ବଳ ଥିଲା। ଭଗବାନଙ୍କୁ ଏମିତି ଗୋଟେ କିଛି କାରଣରୁ ଏମିତି ଗୋଟେ ଜାଗାରେ ଥିଲି, ଭଗବାନଙ୍କୁ ଡାକିଲେ ପ୍ରଭୁ ମୋତେ କେମିତି ଟିକେ ଠିକ୍ ଉଚିତ ଜାଗାରେ ପହଞ୍ଚେଇ ଦିଅନ୍ତୁ। ପ୍ରଭୁଙ୍କୁ ଯେତେବେଳେ ଯେଉଁ ଜିନିଷ ଯାହା କଲେ ବି ହଠାତ୍ ଇଏ କରିଦିଏ। ତାପରେ ଆମ ଘରର ପରିସ୍ଥିତି ବହୁତ ଦୁର୍ବଳ ଥିଲା। ଭଗବାନଙ୍କ ଜଗନ୍ନାଥ ଅପାର କୃପାରୁ ବର୍ତ୍ତମାନ ଘରର ପରିସ୍ଥିତି, ଜଗନ୍ନାଥଙ୍କୁ ପ୍ରଭୁଙ୍କୁ ମହାପ୍ରଭୁଙ୍କୁ ଯେତେବେଳେ ଡାକିଲେ ବି ସେ ସାଙ୍ଗେ ସାଙ୍ଗେ ତତ୍କ୍ଷଣେ ମାନେ ଆଉ ନିର୍ଭୟରେ ପୁରା ମନସ୍କାମନା ପୂରଣ କରନ୍ତି। ଆଉ ଆମକୁ ଭୟ ବି ଲାଗେ ନାହିଁ କୌଣସି କ୍ଷେତ୍ରରେ ବି, ଯାହାଟେ ହେଲେ ବି, ବେପାର ବାଣିଜ୍ୟ ହଉ କି ଯାହା ହଉ।
ଆପଣଙ୍କ ନାଁ କ'ଣ?
ମୀନାକ୍ଷୀ ସାହୁ।
ଆପଣଙ୍କର ଦେହ କ'ଣ ହେଇଥିଲା?
ହାର୍ଟ ହେଇଥିଲା। ପ୍ରଶାନ୍ତି ଯାଇଥିଲୁ। ପ୍ରଶାନ୍ତିରେ ଡାକ୍ତର କହିଲେ ଯେ ତମେ 30 ତାରିଖ ରୁହ ଯିବା ପାଇଁ। ଆମେ ଗାଁକୁ ପଳେଇ ଆସିଲୁ। ଆସିଲା ବେଳେ ବାଟରେ ମୁଁ କହିଲି ଟିକେ ଯିବା ଜଗନ୍ନାଥଙ୍କ ପାଖକୁ, ମନଟା କାହିଁକି ଭଲ ଲାଗୁନି, ଜଗନ୍ନାଥଙ୍କୁ ଦର୍ଶନ କଲେ ମନଟା ଟିକେ ଭଲ ଲାଗିବ। ସେଇଠୁ ହଠାତ୍ ଜଗନ୍ନାଥ କତିକି ଆସିନୁ, ଜଗନ୍ନାଥଙ୍କୁ ଦେଖିନୁ, ମନ ପବିତ୍ର ହେଲା, ମନ ବି ଉଚ୍ଛନ୍ନ ହେଉଛି, ବହୁତ ଖୁସି ଲାଗୁଛି। ମୁଁ କହିଲି ଆଜ୍ଞା ଜଗନ୍ନାଥ ମୋ ଛୁଆଙ୍କୁ ଭଲ ରଖନ୍ତୁ, ଏମିତି ଏ ଶଙ୍ଖା ସିନ୍ଦୁର ଜଳୁଥାଉ, ମୋ ଦେହ ଟିକେ ଭଲ ହେଇଯାଉ, ସର୍ବେ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଆପଣ ଯେତେବେଳେ ଜଗନ୍ନାଥଙ୍କୁ କହିଛନ୍ତି ଆପଣ ଦୁଃଖର କଥା, ଆପଣ ବିଶ୍ୱାସ କରିଛନ୍ତି ଜଗନ୍ନାଥ ସବୁ କରିବେ?
ହଁ, ଜଗନ୍ନାଥ ସବୁ କରିଦେବେ, ନିଶ୍ଚିନ୍ତ କରିଦେବେ।
କେବେଠୁ ଏ ବିଶ୍ୱାସ ଆପଣ ଆଣିଛନ୍ତି?
କେବେଠୁ, ଯୋଉ ଦିନଠୁ ମୋ ଦେହ ଖରାପ ହେଲା, ମାନେ କେହି ଜାଣିପାରିଲେନି, ଖାଲି ଟିକେ ଛିଙ୍କି ଦେନି, ସେଇଥିରୁ ନାଗିଗଲା ସେ କମଳା ରସ ଟିକେ। କମ କନି ଜୟ ଜଗନ୍ନାଥ, କାହିଁକି ଏମିତି ହେଲା ହେଲା। ମେଡ଼ିକାଲ ଗନି, ମେଡ଼ିକାଲ କଟକ ସାଙ୍ଗେ ସାଙ୍ଗେ କଟକ ଡକ୍ଟର କହିଦେଲା। ଏତେ ଶୀଘ୍ର ବି କେହି କାହାର ଜାଣିପାରନ୍ତିନି, ମୁଁ ଯେତେ ଶୀଘ୍ର ଜାଣିନି। ମୁଁ ଶନି ବାବାଙ୍କୁ ସବୁବେଳେ ଡାକେ, ବାବା ଶନି ତୋରି ପାଖରେ ଅଛି, ତୁ ରକ୍ଷା କର। ଶନି ଠାକୁର ସବୁବେଳେ ମୋତେ ଦେଖା ଦିଅନ୍ତି।
ଶନିଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ରହିଛି।
ଶନିଙ୍କର କର୍ତ୍ତା ଆଜ୍ଞା ଆମେ ହେଇଛୁ। ଶନି ଆମ ବାରି ପାଖରେ, ବାରିରେ ଅଛନ୍ତି। ବାରି ଠାକୁରଙ୍କୁ ଆମେ ଦାନ କରିଦେଇଛୁ, ଆମର ନୁହେଁ। ପ୍ରଭୁ ଆମକୁ ବହୁତ ସୁଖରେ ରଖିଛି। ଭାରି ହୀନସ୍ତା ହଉଥିନୁ, ଘର ଖଣ୍ଡେ ନଥିଲା, ଏବେ ପ୍ରଭୁ ଦୋମାଲା 3 ମାସ ହେଲା ଠାକୁରେ ଦେଇ ଦେଇଛନ୍ତି। ଠାକୁରଙ୍କ ମନ୍ଦିରଟା ତିଆରି ହେଲା, ଆମ ଘରଟା ବି ତିଆରି ହେଲା। ବହୁତ ଶନି ଠାକୁର ଆମକୁ ଅନେଇଛନ୍ତି ସଦା ସର୍ବଦା।